ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ମୁଁ ବି ଭଲରେ ଅଛି। ତ ଆଶା କରୁଛି ଆପଣ ବି ଭଲରେ ଥିବେ। ତ ଆପଣଙ୍କ ଭଲ ପାଇବା, ସ୍ନେହ ମମତା ସେମିତି ମୋ ଉପରେ ଥାଉ। ମୁଁ ଠାକୁର ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜିର ଭିଡ଼ିଓ ବନେଇବାର ଗୋଟିଏ କାରଣ ହେଲା, ଆମର ଗୋଟିଏ ଝିଅ କିନ୍ତୁ ଶାଶୁ ଘରକୁ ଯାଇକି କେମିତି ବ୍ୟବହାର କରନ୍ତି ଆଉ ଆଜିକାଲି କେମିତି ବ୍ୟବହାର ହେଉଛି, ତ ସେଇ ଉପରେ ଆମେ ଟପିକ୍ଟା ଆରମ୍ଭ କରିବା। ଆଉ କାହିଁକି ନା କିଛି କିଛି କାନକୁ କଥା ଆସୁଛି, ତ ଭିଡ଼ିଓଟା ଲଙ୍ଗ୍ ହେଇପାରିବେ। ତ ଫାଷ୍ଟରୁ ପୁରା କଣ୍ଟିନ୍ୟୁ କରିବେ ଆଉ ଦେଖିବେ, ଆଉ ପୁରା ନିଶ୍ଚିତ ଭାବରେ ଦେଖିବେ ଆଉ ବୁଝିପାରିବେ। ଆଉ ନ ଦେଖିଲେ ଆପଣମାନେ ବୁଝିପାରିବେନି। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟା ବନେଇବାର କାରଣ ହେଲା, କିଛି ଅଛନ୍ତି ଛେଚେରୀ ଝିଅ, କିଛି ଛେଚେରୀ ଝିଅ ଅଛନ୍ତି, ତ ଶାଶୁ ଶ୍ୱଶୁରଙ୍କକୁ କେମିତି ହଇରାଣ କରନ୍ତି, ତ ସେଇ ଭଳି ଝିଅକୁ ବିଷୟରେ ଆଜି ଆଲୋଚନା କରିବା। ସୁମି ଆଉ ବି ତାଙ୍କର ହେଉଛି ପାଞ୍ଚଟି ଝିଅ। ସୁମି ହେଉଛି ବଡ଼, ତାର ଟିକେ ଚାରୋଟି ଝିଅ ଥିଲା, ତାର ଚାରୋଟି ଭଉଣୀ ସରି। ତାପରେ ସମସ୍ତେ ଏଜୁକେସନ୍ ଭଲ ପାଠ ପଢ଼ନ୍ତି, କିନ୍ତୁ ଗରିବ ଘର, ତାଙ୍କର ପୁଅ ଭାଇ ବୋଲି କେହି ନାହାନ୍ତି। ତ ଭାଇ ବୋଲି କେହି ନାହାନ୍ତି। ତ ସମୟ ବଢ଼ିବା, ସମୟ ସମୟ କ୍ରମେ ଚାଲିଲା। ତ ପରିସ୍ଥିତି ନେଇକି ସେମାନେ ସବୁବେଳେ ସାମ୍ନା କରିବାକୁ ଚେଷ୍ଟା କରନ୍ତି। ବାପା କିନ୍ତୁ କଣ୍ଟ୍ରାକ୍ଟ କରନ୍ତି, କିନ୍ତୁ ସମୟ ଅନୁସାରେ ସେ ଧୀରେ ଧୀରେ ବୟସ କଲା ସମୟରେ ଆଉ ସେତେ କିଛି କରିପାରିଲେନି। ତାପରେ ସୁମି ପାଇଁ ବାହାଘର କରିବା ପାଇଁ ଧୀରେ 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 ଚେଷ୍ଟା କରିଥିଲେ। ଆଉ ବାପା ଟିକେ ମଦ ପାଣି ଟିକେ ପିଆ ପିଇ କରନ୍ତି। ଦୁଃଖଦାୟକ, କେମିତି ଝିଅ ବାହାଘର କରିବ ବୋଲି ପରିବାରଙ୍କର ପାଞ୍ଚ ଝିଅଙ୍କର ସବୁବେଳେ ଚିନ୍ତା ଥାଏ, କେମିତି ବାହାଘର ହେବ ଆଉ ବଡ଼ ଭଉଣୀ ଶାଶୁଘର ଯିବ, ସେଇ ଚିନ୍ତା ସବୁବେଳେ କରିଥାନ୍ତି। ତାରେ ସୁମି ଚିନ୍ତା କରିଥାଏ କେମିତି ଗୋଟେ ମୁଁ ଅୟସ ରହିବି ଗୋଟେ ଭଲ ଇଏରେ। କିନ୍ତୁ ଜୀବନରେ କେବେ କାହାକୁ ଭଲ ଗୋଟେ ଝିଅ ଭଲ ଥିଲେ କେବେ ଖରାପ ପୁଅ ପିଲା ପଡ଼ିଥାଏ, କେବେ ଭଲ ପୁଅ ପଡ଼ିଲେ କେବେ ଖରାପ ଝିଅ ବି ପଡ଼ିଯାଆନ୍ତି। ଆମ ଜୀବନରେ କହି ହୁଏନି କେତେବେଳେ କେଉଁ ଘଟଣା ଘଟି ହୁଏ। ଆଶା ଯାହା ରଖିଥାଏ, ବେଳେବେଳେ ଆମର ଅଲଗା ଚେଞ୍ଜ ବି ହେଇଯାଏ, ତାହା ବି ଆମ ହାତରେ କିଛି ନଥାଏ। ଆମେ ଆଶା କରିଥାଉ, ବିଶ୍ୱାସ କରିଥାଉ ଆଉ ପାଇବାର ଆଶା ରଖିଥାଉ, ତ ଆଶ୍ରିତ ରଖିଥାଉ ଆଉ ପାଇବାର ଇଚ୍ଛା ଥାଏ, ପିପାସା ରଖିଥାଉ, ଆଶା ରଖିଥାଉ ଆଉ କିଛି ଜିନିଷ ଆମ ଜୀବନ ସ୍ୱପ୍ନ ପୂରଣ କରିବା ପାଇଁ। ମୁଁ ତ ସୁମି ସବୁବେଳେ ଚିନ୍ତା କରେ, ମୁଁ ଗୋଟେ ଭଲ ଏମିତିଆ ବର ପାଇବି, ଭଲ ବର ପାଇବି ବୋଲି ଚିନ୍ତା କରେ ସବୁବେଳେ। କିନ୍ତୁ ଜାଣିନଥିଲା, ଯେଉଁ ବରକୁ ଥରେ ତା ପାଇଁ ଜୀବନସାଥୀ କରିବ ବୋଲି ଭାବିଥିଲା, ସେ ବରର ଷ୍ଟୋରି ସେ କେବେ ବୁଝିନଥିଲା କି ଜାଣିନଥିଲା କି ତା ବି ସିଏ ତା ଉପରେ ଡିପେଣ୍ଡ। କିନ୍ତୁ ଗୋଟେ ଝିଅ କହନ୍ତିନି, ଜାଣିଶୁଣି ଯିଏ ଚିଇଁ ଚିଇଁ ଯିଏ ଚିଇଁ ଶୋଇଥିବ ନିଦରୁ ଉଠେଇବ କିଏ? ଏଇଭଳିଆ କିଛି କିଛି ଝିଅ ଅଛନ୍ତି, ଜାଣିଥିବେ, ସବୁ କରିଥିବେ, କିନ୍ତୁ ଆକ୍ଟିଂ ସମସ୍ତଙ୍କ ଆଗରେ ସେ କରିଥାନ୍ତି, ସମସ୍ତଙ୍କ ଆଗରେ ଆକ୍ଟିଂ କରିଥାନ୍ତି। ସେ ସବୁ ଜାଣିଥିବେ, କିନ୍ତୁ କହିବେ ସମସ୍ତଙ୍କ ଆଗରେ ସେଇ କଥାକୁ। ଯେମିତି ଗୋଟେ ଲୋକ ନିଜ ଘରେ ଗୋଟେ ଯଦି ମନେକର ଗୋଟେ ଘଟଣା ଘଟିଛି, ନିଜ ଘରେ ନିଜ ମାଆକୁ ମାରିକି ସିମେଣ୍ଟ ବସ୍ତାରେ, ମାନେ ସିମେଣ୍ଟ ଟାଙ୍କିରେ, ଯେଉଁ ସିମେଣ୍ଟ ବସ୍ତାରେ ଟାଙ୍କିକି ତାକୁ ଚଉରା ଖୋଳିକି ପୋତିକିରି, ଚଉରା ଖୋଳିକିରି ତାପରେ ପୋତିକି ଚଉରା ଦେଇ କରିଦେଇକିରି ଶେଷରେ ସେ ପଳେଇଛି କେଉଁଠି ଥାନାକୁ ଯେ ମୋ ମା ନିଖୋଜ ହେଇଯାଇଛି ଆଉ ମୁଁ ତାଙ୍କୁ ପାଉନି। ତ ଏଇ ଉପରେ ସେ ଗୋଟେ ଏଫଆଇଆର୍ ଦେଇଛି। କିନ୍ତୁ ଏଇ ସୁମିର ସେମିତି ଗୋଟେ ଇନସିଡେଣ୍ଟ କେସ୍ ଯେ ସେ ଟୋକା କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି ନାହିଁ, ସବୁ ଜାଣିକି କାଳେ ଯେହେତୁ ସୁମି ତାକୁ ଭଲ ପାଇଯାଇଛି ଆଉ ସୁମି ହାତେ ଦେଖା ସାକ୍ଷାତ ହେଇଯାଇଛି, କିନ୍ତୁ ଜାଣିନଥିଲା ସୁମି ତା ବିଷୟରେ। ତ କିଛି ଦିନ ବିତି ଯାଇଛି। ଯେତେବେଳେ ପଛରେ ଜାଣିଲା, ସୁମି ମନ ଦୁଃଖ କରିଛି। ତାପରେ କାଳେ ଲୋକ ମୋତେ ଲୋକ ନିନ୍ଦା ହେବ, ଅପଲଜ୍ଜା ହେବ, ଲୋକ ମୋତେ ଦୁନିଆ କଥା କହିବେ, ସେଥିପାଇଁ ସିଏ କ'ଣ କରିଛି ନା ସେଇ ପିଲାଟା ନାଁରେ କାଳେ ଲୋକ ଲଜ୍ଜା ଆସିବ ବୋଲି ସେଥିପାଇଁ ସେ ପିଲାଟା ନାଁରେ କ'ଣ କରିଥିଲା ନା ପଚାର ଉଚରା ସମସ୍ତଙ୍କୁ କରିଛି ଯେ ଏ ପିଲାଟା ଭଲ କି ନାହିଁ। କିନ୍ତୁ କାହିଁକି ପଚାରିଲା ନା ସମସ୍ତେ ଜାଣିବେ ଯେ ଇଏ ଲଭ୍ ମ୍ୟାରେଜ୍ ନୁହଁ, ଇଏ ଆରେଞ୍ଜ ମ୍ୟାରେଜ୍, ପିଲାଟାକୁ ମାନେ ଦେଖି ଚାହିଁକି ବାହାଘର କରାଯାଇଛି। ଆଉ ସେଥିପାଇଁ ପିଲାଟା ନାଁରେ ପଚରା ଉଚରା କରୁଛି ଯେ ଭଲ କି ଖରାପ, ସମସ୍ତେ ଜାଣିବାକୁ ଚାହୁଁଛି। ତ ଯେହେତୁ ପିଲା ତା ଦେହରେ ସେତେ ସେ ବୋହୂ, ସେ ପିଲା ବୋହୂ ବାହାରେ ବାହାରେ କିଛି ଦିନ ରୁହେ ସବୁବେଳେ। ଆଉ କିଛି ବି ଗାଁରେ ଥିଲେ କେବେ ଗାଁ ଲୋକ ଗୋଟେ ପିଲା ନାଁରେ କେବେ ଖରାପ କହିବେ ନାହିଁ, କାହିଁକିନା ସେ ଚାହିଁବେ କେମିତି ପିଲାଟା ତା ଭଲ ଜାଗାରେ ପହଞ୍ଚାଉ ସେ ଗାଁର ଲୋକ। ଆଉ କ'ଣ କରିବ ଶେଷରେ? ତାପରେ ସେ କ'ଣ କରିଛି ନା ସମସ୍ତେ ପଚାରିଛି, ସବୁ ଆନ୍ସର୍ ଦେଇଛନ୍ତି ନା ଭଲ ଭଲ କହିଦେଇଛନ୍ତି। କିନ୍ତୁ ଯେତେବେଳେ ପଛରେ ସତ କଥା ଆମେ ଜାଣିଲୁ, କିଛି ଜାଣିଲେ ସମସ୍ତେ କହିଲେ ସେ ପିଲାଟା ଗୋଟେ ଜଣକୁ ଭଲ ପାଇଥିଲା, ସେ ପଳେଇଥିଲା, ଆଉ ଜଣକୁ ଆଣିକି ପାଖରେ ରଖିଥିଲା। ତ ରଖିଲା ପରେ ସିଏ ଲାଷ୍ଟକୁ କିଛି ଦିନ ରଖିଲା ପରେ ସିଏ ଧୋକା ଦେଇ ପଳେଇଲା। ତାପରେ କ'ଣ କରିଛି ନା ପୁଣି ଆଉ ଜଣଙ୍କ ହାତରେ ଦେଖିବାକୁ ସେ ଯେତେବେଳେ ପଳେଇଲା, ଯେତେବେଳେ ଧୋକା ହେଇକି ଆଉ ଗୋଟେ ଝିଅ ବିବାହିତ ହେଇଛି, କିନ୍ତୁ ସେ ଶଙ୍ଖା ଚୁଡ଼ି କିଛି ପିନ୍ଧୁନି, ସିନ୍ଦୁର ପିନ୍ଧୁନି। କାହିଁକିନା ଆଜିକାଲି ଜମାନାରେ, ଆଜିକାଲି ମଡ଼ର୍ଣ୍ଣରେ ସମସ୍ତେ ଶଙ୍ଖା ସିନ୍ଦୁର ଏଥିପାଇଁ ପିନ୍ଧୁନାହାନ୍ତି, କାଳେ ଜାଣିଥିବେ ଯେ ଆମେ ବାହା ହେଇଛୁ ବୋଲି। କାହିଁକିନା 10 12ଟା ଘଇତା କରିପାରିବେନି, 10 ଆଡ଼େ ପ୍ରେମ କରିପାରିବେନି, କାଳେ ପିନ୍ଧିଲେ ଧରା ପଡ଼ିଯିବ ନା, ଆମେ ଜାଣିଯିବା ବିବାହିତ ବୋଲି, ଆଉ କେହି ମୋ ପାଖକୁ ଆସିବେନି, ଆଉ 12ଟା ଘଇତା ଆସିପାରିବେନି ମୋ ପାଖକୁ। ସେଥିପାଇଁ ସମସ୍ତେ ସେଇଠି ସେ ସେଥିପାଇଁ ସେ କାମ ସେ କରନ୍ତି। କିନ୍ତୁ ଏ ଟୋକାକୁ କ'ଣ କରୁଛି ନା ଫସେଇଛି। ଏ ଟୋକା କ'ଣ କରୁଛି, ତା ଦେହରେ ଫସିଯାଇଛି। ଫସିଯାଇଛି କେମିତି ନା ୟାକୁ ମିଛ କଥା କହିଛି, ମୁଁ ବାହା ହେଇନି, ଇଏ କରିନି, ତାକୁ କରିନି। ଯେତେବେଳେ ଟୋକା ଜାଣିଲା ତାର ପିଲାଟିଏ ଅଛି, ସବୁ ଆଣିଛି, ମିଶି ତା ଦେହରେ ମିଶିଯାଇଛି। ଲାଷ୍ଟକୁ ଇଏକୁ ପଇସା ପତ୍ର ନେଇକି ପୁରା ଠୁଙ୍ଗାକୁ ଥାନା, ଓଲଟା ଥାନାରେ କେସ୍ ଦେଇକି ତା ବାପା ଲାଷ୍ଟକୁ ପଇସାରେ ଲଢ଼ିକିରି ସେ ପିଲାକୁ ତାଠୁ ମୁକ୍ତି କରିକି ଆଣିଛି। ଓଲଟା ସେ ମାନେ ଏ ପିଲାକୁ ଫସେଇଲା, ସେ ପିଲା ଓଲଟି ତା ଭିତରେ ପଇସା ଖର୍ଚ୍ଚ, ଲାଷ୍ଟକୁ ପଇସା ମାଗିଲାରୁ ପିଲା ନାଁରେ କେସ୍, ଆଉ ତା ବାପା ଲାଷ୍ଟକୁ ପଇସା ଖର୍ଚ୍ଚ କରିକି ସେ ପିଲାକୁ ଥାନାରୁ ଆଣିଲା। ଆଣିଲା ପରେ ଲାଷ୍ଟକୁ ପୁଅ ଆସି ଘରେ ରହିଥିଲା, କାମ କିଛି କାମ କରୁଥିଲା, କ'ଣ କିଛି କ'ଣ ଜବ୍ ଫବ୍ କୋଉଠି ଆଟେଣ୍ଡ କରିକି କ'ଣ ପ୍ରାଇଭେଟରେ କାମ କରୁଥିଲା। ତ ତାପରେ ତା ସୁମି ତାପରେ ସେ ଦେଖା ହେଇଥିଲା, ପୁରୀ ଯାଇଥିଲା ପରୀକ୍ଷା ଦେବାକୁ, ତାର ଫେସବୁକ୍ରେ ହଉ କେଉଁଥିରେ କଣ୍ଟାକ୍ଟ କେମିତି ତାଙ୍କର ହେଇଯାଇଥିଲା, ତାଙ୍କର ବାହାଘର ଆରମ୍ଭ ହେଇଛି। ତ ବାହାଘର ବ୍ୟବସ୍ଥା ହେଲା, ସବୁ ହେଲା। ଗୋଟେ ପ୍ରକୃତ ଗୋଟେ ସଂସ୍କାରୀ ବାପା ମା ଯଦି ଥାଆନ୍ତି, ଯଦି ପ୍ରକୃତ ସଂସ୍କାରୀ ବାପା ମା ଥାଆନ୍ତି, ସେ କେବେ ହେଲେ କହିବେନି ଯେ ଝିଅ, ସେ କହିବେ, ବୁଝେଇବେ। ଝିଅ ସଂସ୍କାରୀ ବାପା ମା ଥାଆନ୍ତି, ସେ କହିବେ, ଝିଅ ଶାଶୁଘରକୁ ଯାଉଛୁ ହେଲେ ଗୋଟେ ମୁଁ କହୁଛି, ଗୋଟେ ବାପା ମା ଗୋଟେ ପୁଅକୁ ସେଥିପାଇଁ ବିବାହ କରନ୍ତି ଯେ ଯେତେବେଳେ ବାପା ମାଆଙ୍କର ମାନେ ତାଙ୍କର ବୟସ ସୀମା ଟପିଗଲା ପରେ ସେ କାର୍ଯ୍ୟ କାମ କରିବା ପାଇଁ ଅକ୍ଷମ ହେଇଯାଆନ୍ତି, ଘରର ଦାୟିତ୍ୱ ତୁଲେଇ ପାରନ୍ତିନି, ସେତେବେଳେ ଗୋଟେ ବୋହୂ ଆଣିବାକୁ ଚେଷ୍ଟା କରନ୍ତି। ତ ଘରକୁ ଗୋଟେ ବୋହୂ ଆଣିବା ପାଇଁ ଚେଷ୍ଟା କରନ୍ତି। ବୋହୂ କେମିତି ଘରେ ଦାୟିତ୍ୱ ତୁଲେଇବ, ଶାଶୁ ଶ୍ୱଶୁରଙ୍କର ସେବା କରିବ, ଏଥିପାଇଁ ଶେଷରେ ତାଙ୍କ ନିଜ ବିବାହ ବାହାଘର କରନ୍ତି ଆଉ ପୁଅର ବୟସ ସୀମା ଅନୁସାରେ ତାକୁ କରିଦିଅନ୍ତି। କିନ୍ତୁ ତା ନିଜ ବାପା ମା ତାକୁ ଶିଖଉଛନ୍ତି ତ ଯାହା ଆଉ ମାନେ ସେ ଝିଅ ଏମିତିକା ମାନେ ବାପା ମାଆ କଥା ପଡ଼ିକି ସେ ପୁଅ ଯେତେ ରୋଜଗାର କଲା, ଯାହା ବି କଲା, ଶେଷରେ ସେ ପୁଅଠୁ ସବୁ ପଇସା ଟାଣିକି ଆଣିକି ନିଜ ବୋପା ଘରେ ପୁରେଇଲା। ଆଉ ବୋପା ଘରେ ସବୁ ଏ ପୁଅକୁ ପୁରା ଏତେ ହାଲିଆ କରିଦେଲା, ଲାଷ୍ଟକୁ ବାପ ଘରେ ଆଣିକି ଦେଲା, ଆଣିକି ସବୁ ପଇସା ବାପ ଘରେ ସବୁ ଖର୍ଚ୍ଚ ବାର୍ଚ୍ଚ କଲେ। ତାପରେ ପୁଅକୁ ସେ କହନ୍ତି, ତା ଝିଅକୁ ସେ କହନ୍ତି, ଝିଅ, ତୋ ସ୍ୱାମୀକୁ କହ ଯେ ଆଉ ଘରେ ଆଉ ରହିବାନି, ଗାଁରେ ଆଉ ରହିବାନି, ସହରରେ ଅୟସ କରିବା, ଆଉ ଭୁବନେଶ୍ୱରରେ ଯାଇକିରି ମିଶିକି ରହିବା, ଆଉ ମଜା ମସ୍ତି କରିବା, ଆଉ ଶାଶୁଘରେ କିଏ ରହିବ, ଏ ମଫସଲିଆ ଗାଁରେ କିଏ ରହିବ। ମୁଁ ଏମିତି ଷ୍ଟାଇଲ୍ କରିକି ଗୋଟେ ଇଗୋ, ଆଟିଚ୍ୟୁଡ଼୍, ଗର୍ବ, ଅହଙ୍କାର କିଏ ଦେଖାଉଛି? ଝିଅ। ଝିଅ କିନ୍ତୁ ଦେଖିଲା ବେଳକୁ ବାପର ଇଆଡ଼େ ଚାଳଚୁଳ ଉଠିଲାଣି, ଝିଅର ଏତେ ଆଟିଚ୍ୟୁଡ଼୍ ଦେଖାଉଛି। କ'ଣ କରିବ ମଣିଷ? ଦୁଃଖଦାୟକ ଘଟଣା ନାହିଁ? ଗୋଟେ ଶାଶୁ କେତେ କଷ୍ଟ ପାଇବ ତା ବିଷୟ କେହି ଚିନ୍ତା କଲାନି। ଶାଶୁ କାହିଁକି ବାହାଘର କରିଥିଲା, ପୁଅମାନଙ୍କ ଚିନ୍ତା କରିଥିଲା, ସେ କେବେ ଚିନ୍ତା କଲାନି। ଆଉ ସେତେବେଳେ ପୁଅ କ'ଣ କରିଛି ଯେ ଇଆଡ଼େ ସିଆଡ଼େ ଯେତେବେଳେ ମାନେ ଝିଅର ବାପ ଘର ଯେତେବେଳେ ପୁଅଠୁ ସବୁ ଶୋଷି ନେଲେ, ପଇସା ପତ୍ର, ଧନ ମନ ଯେଉଁ ନେଲେ, ସେତେବେଳେ ପୁଅ ଡିପ୍ରେସନ୍ ମାଇଣ୍ଡରେ ରହିଲା। ତାର ସାଙ୍ଗସାଥିକି ଟିକେ ଗୁପଚୁପ କରି କହିଲା। ଖବର ଆସିଲା ଓଲଟିକି ବୁଲିକି କେଉଁଠି ତାର ନିଜ ଘର ଲୋକଙ୍କ ପାଖକୁ ଆସିଲା। କିନ୍ତୁ ଅଲାଜୁକିଆ ମୁହଁ ସବୁବେଳେ ସେମିତି ଉପରକୁ ଥିବ, ଲାଜ ସରମ ନଥିବ। କହିଲା ପରେ ସେ ତଥାପି ସୁଧୁରୁନାହାନ୍ତି। କେବେ ସୁଧୁରିବ, କ'ଣ ହେବ, କେମିତି ସୁଧୁରିବ, ତ ଆପଣମାନେ କମେଣ୍ଟ ବାକ୍ସରେ ଜଣାନ୍ତୁ। ଏମିତିଆ ଝିଅକୁ କ'ଣ କହିବ, ଏମିତିଆ ବାପା ମାଆକୁ କ'ଣ କହିବ, ଆଉ ଏମିତିଆ ପୁଅକୁ କ'ଣ କହିବ? ସବୁ ମାନେ ସମସ୍ତଙ୍କର ଦୋଷ ରହୁଛି। ପୁଅ ଇଆଡ଼େ ଭୁଲ କରିଛି, ଝିଅ ବି ଇଆଡ଼େ ଯାଇଛି। କିନ୍ତୁ ଝିଅ ଯାଇକି ଓଲଟି ପୁଅକୁ ସୁଧୁରିବା ବଦଳରେ ଲାଷ୍ଟକୁ ବାପା ମା କଥା ପଡ଼ିକି ଲାଷ୍ଟକୁ ତାକୁ ଖରାପ ବାଟରେ ଝିଅ ନେବାକୁ ଚେଷ୍ଟା କରୁଛି। ଏଇଟା କେତେ ଦୂର ଠିକ୍, ଆପଣ ମୋତେ ଜଣେଇବେ। ଆଉ ସେଥିପାଇଁ ଗୋଟେ ମିଠା କମେଣ୍ଟ ଦେବେ, ଆଉ ଗୋଟେ ଲାଇକ୍ ଦେବେ, ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।